ବିଜୟ ସାଲଗାଉଙ୍କର ଏବଂ ତାଙ୍କ ପରିବାର ପୁଣି ଥରେ ଚର୍ଚ୍ଚାକୁ ଆସିଯାଇଛନ୍ତି। 7 ବର୍ଷ ପୂର୍ବରୁ ଯେଉଁ ମର୍ଡର କେସ୍ର ସମାଧାନ ହୋଇପାରିନଥିଲା, ତାର ସମାଧାନ କରିବା ପାଇଁ ପୋଲିସ ଏବେ ଜୋରଦାର ତୟାରୀ ଆରମ୍ଭ କରିଦେଇଛି। ଏଭିଡେନ୍ସ ଅଭାବରୁ ପୋଲିସ ଆଇଜି ମୀରା ଦେଶମୁଖଙ୍କ ପୁଅ ସାମ୍ର ମର୍ଡର କେସ୍ କ୍ଲୋଜ୍ ହୋଇଯାଇଥିଲା ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ କେସ୍ ଏବେ ବି ଓପନ୍ ଅଛି। ସହରକୁ ନୂଆ ଇନଭେଷ୍ଟିଗେସନ ଅଫିସର ଆସିବା ପରେ ସାମ୍ ମର୍ଡର କେସ୍ ପୁଣି ଥରେ ରିଓପନ୍ ହୋଇଛି। ବିଜୟ ଓ ତାଙ୍କ ପରିବାରର ଚିନ୍ତା ଏବେ ବଢ଼ିଯାଇଛି। ନିଜ ପରିବାରର ଖୁସି ପାଇଁ ବିଜୟ ଏଥର କ'ଣ ନୂଆ ପଦକ୍ଷେପ ନେବେ? କ୍ରାଇମ୍, ମିଷ୍ଟ୍ରି ଏବଂ ଥ୍ରିଲର ଦୃଶ୍ୟମ 2ରେ ଏସବୁ ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠିବ। ଅଜୟ ଦେବଗନଙ୍କୁ ଦର୍ଶକ ବିଜୟ ସଲଗାଉଙ୍କର ଚରିତ୍ରରେ ଦେଖିବାକୁ ପାଇବେ। ଦୃଶ୍ୟମ ପ୍ରଥମ ଭାଗର କାହାଣୀ ଯେଉଁଠି ସରିଥିଲା, ଦ୍ୱିତୀୟ ଭାଗର କାହାଣୀ ସେଇଠାରୁ ଆରମ୍ଭ ହେବ। ଅଭିଷେକ ପାଠକଙ୍କ ନିର୍ଦ୍ଦେଶିତ ଦୃଶ୍ୟମ 2ରେ ଶ୍ରିୟା ଶରଣ, ତବ୍ବୁ, ଅକ୍ଷୟ ଖାନ୍ନା, ଇଶିତା ଦତ୍ତା, ରଜତ କପୁର ଏବଂ କମଲେଶ ସାୱନ୍ତ ପ୍ରମୁଖ ଚରିତ୍ରରେ ନଜର ଆସୁଛନ୍ତି। ଦୃଶ୍ୟମର ଦ୍ୱିତୀୟ ଭାଗରେ ଅକ୍ଷୟ ଖାନ୍ନାଙ୍କ ଏଣ୍ଟ୍ରି ସିନେମାର କ୍ରେଜ୍କୁ ବେଶୀ ବଢ଼ାଇ ଦେଇଛି। ଇନଭେଷ୍ଟିଗେସନ ଅଫିସର ଭାବରେ ଅକ୍ଷୟଙ୍କ ସିରିୟସ୍ ଅନ୍ଦାଜକୁ ଦର୍ଶକ ପସନ୍ଦ କରିଛନ୍ତି। ମାଲାୟାଲମ ସିନେମା ଦୃଶ୍ୟମ 2ର ହିନ୍ଦୀ ରିମେକ୍ ହେଉଛି ଅଜୟ ଦେବଗନଙ୍କ ଅଭିନୀତ ଦୃଶ୍ୟମ 2। ସାଉଥ୍ ସୁପରଷ୍ଟାର ମୋହନଲାଲଙ୍କ ଚରିତ୍ରରେ ଅଜୟ ଲିଡ୍ରେ ରହିଛନ୍ତି। 2015ରେ ଦୃଶ୍ୟମର ପ୍ରଥମ ଭାଗ ରିଲିଜ୍ ହୋଇ ବହୁଳ ସଫଳତା ପାଇଥିଲା। ଏହାର ସିକ୍ୱେଲ୍ ମାନେ ଦୃଶ୍ୟମ 2 ଏବେ କେତେ ସଫଳତା ପାଉଛି, ଦେଖିବା ବାକି ରହିଲା।